ନାହିଁ ତୋର ଭୟ ନ ହୁଏ ସଂଶୟ, ସହଜେ ସକଳେ ଦେଉ ପରିଚୟ। ସରଳତା ତୋର ମଧୁର ମୂରତି, ଜନମାଏ ବିଶ୍ୱ ପରାଣେ ପୀରତି।
କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେଭେ ପରାଣ ଆତଙ୍କେ। ଓଡ଼ିଆ ଜାତି ପାଇଁ ସେ ଥିଲେ ସମର୍ପିତ। ଉତ୍କଳର ଗାଥା, ଗାରିମା ଏବଂ ଗୌରବର ବୈଜୟନ୍ତୀ ଉଡ଼ାଇବା ପାଇଁ ସେ ଥିଲେ ଆଜୀବନ ବ୍ରତୀ। ତାଙ୍କ ଚିନ୍ତା, ଚେତନା, କାର୍ଯ୍ୟଧାରା, ଆଦର୍ଶ ସବୁକିଛି ଥିଲା ଉତ୍କଳ ପାଇଁ ସମର୍ପିତ। ସେଇଥିପାଇଁ ତ ତାଙ୍କ ନାଁ ଭିତରେ ହିଁ ପ୍ରତିଫଳିତ ଗୋଟିଏ ଜାତିର ଆତ୍ମା। ହଁ, ଆମେ ଯାହାଙ୍କ ସମ୍ପର୍କରେ କହୁଛୁ ସେ ଆଉ କେହି ନୁହନ୍ତି, ଉତ୍କଳର ମଉଡ଼ମଣି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ନାଁ ହିଁ ଦର୍ଶାଉଛି ତାଙ୍କ ପାଣ୍ଡିତ୍ୟ ଓ ପ୍ରତିଭାର ପରାକାଷ୍ଠା। ତାଙ୍କ ନାଁରେ ହିଁ ସଂଲଗ୍ନ ହୋଇଛି ଜଣେ ଅଦମ୍ୟ ସଂଗ୍ରାମୀର ସତ୍ତା। କେବଳ ସଂଗ୍ରାମୀ ନୁହନ୍ତି, କବି, ଲେଖକ ଓ ରାଜନୀତିଜ୍ଞ ଭାବେ ଗୋପବନ୍ଧୁ ଅତୁଳନୀୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ସମସ୍ତଙ୍କ ପ୍ରିୟ ଦାସେ ଆପଣେ। କେତେବେଳେ ସେ ବନ୍ୟା ପ୍ରପୀଡ଼ିତଙ୍କ ଦରଦୀ ବନ୍ଧୁ ସାଜିଥିଲେ ତ ଆଉ କେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ କାରାବରଣ କରିଥିଲେ। ବନ୍ଦୀର ଆତ୍ମକଥା ବା କାରା କବିତା ଜରିଆରେ ଓଡ଼ିଆ ରକ୍ତରେ ଜାଳି ଦେଇଥିଲେ ବିପ୍ଳବର ବହ୍ନି। ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଚିରକାଳ ଜାଜୁଲ୍ୟମାନ ଥିବା ଉତ୍କଳମଣିଙ୍କ ଆଦର୍ଶର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ତାଙ୍କ ଜନ୍ମସ୍ଥାନ ସୁଆଣ୍ଡୋର ନବକଳେବର କରିଛନ୍ତି ରାଜ୍ୟ ସରକାର। ଉତ୍କଳମଣିଙ୍କ ଅନ୍ତୋଡ଼ିଶାଳର ମୌଳିକତାକୁ ବଜାୟ ରଖି ଦିଆଯାଉଛି ନୂଆ ରୂପ। ନୂଆ ରୂପରେ ସଜେଇ ହେଉଛି ସୁଆଣ୍ଡୋ। ଗୋପବନ୍ଧୁଙ୍କ ଅନ୍ତୋଡ଼ିଶାଳରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାରେ ସମସ୍ତେ ଡାକୁଥିଲେ ଦାସେ ଆପଣେ। ଆଉ ସେ ସମୟ ଆଉ ନାହିଁ। ଆଜି ସମୟ ବଦଳିଛି, ତା ସାଙ୍ଗକୁ ବଦଳିଛି ପରିସ୍ଥିତି। ନୂଆ ରୂପ ନେଇଛି ଉତ୍କଳମଣିଙ୍କ ଅନ୍ତୁଡ଼ିଶାଳ। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡୋ ଗାଁ। ଗୋପବନ୍ଧୁଙ୍କ ଜନ୍ମସ୍ଥଳୀର ହେଉଛି ବିକାଶ। ସେଇ ମାଟି ଚାଳଛପର ଉପରେ ଦିଆଯାଇଛି ଆଧୁନିକତାର ଲେପ। ଭବିଷ୍ୟତ ପିଢ଼ିଙ୍କୁ ମନେ ପକାଇବା ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ଗୋପବନ୍ଧୁଙ୍କ ଜନ୍ମପୀଠର ନବୀନ ରୂପ ଦେଖନ୍ତୁ ଏ ରିପୋର୍ଟ।
ନିଜେ ବନ୍ଦୀ ହୋଇ ଅନ୍ୟକୁ ଦେଉଥିଲେ ସେ ମୁକ୍ତିର ଆସ୍ୱାଦ। ନିଜେ ପତିତ ହୋଇ ସେ ହେଉଥିଲେ ପତିତ ପାବନ। ନିଜେ ଜଳି ସେ ଜାଳୁଥିଲେ ମୁକ୍ତିର ଆଲୋକ, ଆଉ ନିଜେ ମରି ଅନ୍ୟକୁ ବୁଝାଉଥିଲେ ଜୀବନର ଅର୍ଥ। ତେଣୁ ସେଇଥିପାଇଁ ସେ ତ ଉତ୍କଳର ମଣି, ସେବା, ସମର୍ପଣ, ତ୍ୟାଗ ଓ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ।
ଉତ୍କଳର ଗାଥା, ଗରିମା ଓ ଗୌରବର ବୈଜୟନ୍ତୀ ଉଡ଼ାଇବା ପାଇଁ ସେ ଥିଲେ ଆଜୀବନ ବ୍ରତୀ। ତାଙ୍କ ଚିନ୍ତା, ଚେତନା, କାର୍ଯ୍ୟଧାରା, ଆଦର୍ଶ ସବୁକିଛି ଥିଲା ଉତ୍କଳ ପାଇଁ ସମର୍ପିତ। ସେଥିପାଇଁ ତାଙ୍କ ନାଁ ଭିତରେ ହିଁ ପ୍ରତିଫଳିତ ଗୋଟିଏ ଜାତିର ଆତ୍ମା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସମସ୍ତଙ୍କ ପ୍ରିୟ ଦାସେ ଆପଣ। ତାଙ୍କ ନାଁରେ ହିଁ ଯୋଡ଼ି ହୋଇଛି ଜଣେ ଅଦମ୍ୟ ସଂଗ୍ରାମୀର ସତ୍ତା। କେବଳ ସଂଗ୍ରାମୀ ନୁହନ୍ତି, କବି, ଲେଖକ ଏବଂ ରାଜନୀତିଜ୍ଞ ଭାବେ ସେ ଅତୁଳନୀୟ। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡୋ ଗାଁ। ଆଜି ସେଇ ଗାଁର ହୁଲିଆ ବଦଳୁଛି। ଓଡ଼ିଆ ପ୍ରାଣର ଅନ୍ୟତମ ସ୍ପନ୍ଦିତ ବ୍ୟକ୍ତିତ୍ୱ ଗୋପବନ୍ଧୁଙ୍କ ଗାଁକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସେଥିପାଇଁ ତ ତାଙ୍କ ଗାଁର ମୂଳରୁ ଚୂଳ ଯାଏଁ କରାଯାଉଛି ନବକଳେବର। ସେହି ଦାସେ ଆପଣଙ୍କ ଗାଁର ସ୍ଥିତି ପରଖିବା ପାଇଁ ସେଠାରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ। ପୁରା ଟିମ୍ ତମାମ ଗାଁର ସ୍ଥିତି ପରଖି ଯାହା ସଂଗ୍ରହ କରିଛନ୍ତି, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଠାକାର ଲୋକେ।
ବର୍ତ୍ତମାନର ସୁଆଣ୍ଡ ଆଉ ସେତର ସୁଆଣ୍ଡ ଭିତରେ ବହୁତ କିଛି ଆଜ୍ଞା ଫରକ ଅଛି। ଏ ମନ୍ଦିର କଥାକୁ ଯଦି ଆମେ କହିବା, ପ୍ରଥମରୁ ଆରମ୍ଭ କରିବି ଆଜ୍ଞା, ମନ୍ଦିର ବୋଲି ଗୋଟେ ଜିନିଷ ଏଠି ସୁଆଣ୍ଡରେ ନଥିଲା ଆଜ୍ଞା। ଗୋଟେ ଚାଳ ଛପର ଘର ଥିଲା।
ସେ ଚାଳ ଛପର ଘର ଯେତେବେଳେ ଆମର ବାତ୍ୟା ଆସିଲା, ସିଏ ବି ପୁରା ଭଗ୍ନ ହୋଇଯାଇଥିଲା, ଫନିରେ ପୁରା ଯାଇଥିଲା। ତେଣୁ ଗାଁବାସୀଙ୍କର ସହଯୋଗରେ ଆମେ ଗୋଟେ ଛୋଟ କୁଡ଼ିଆ କରିକି ତା ଦେହରେ ଗୋଟେ ଆଜବେଷ୍ଟ ପକେଇକି ଠାକୁର ରଖିଥିଲୁ। ମନ୍ଦିର ପ୍ରଥମରୁ ଆଜ୍ଞା ସୁଆଣ୍ଡରେ ହିଁ ନଥିଲା। ସରକାରଙ୍କର ଏତିକି ଧନ୍ୟବାଦ ଦେବୁ ସରକାର, ଆମ ମୁଖ୍ୟମନ୍ତ୍ରୀ କି ଏବଂ ଆମ ସ୍ଥାନୀୟ MLA ଯିଏ, ତାଙ୍କ ତତ୍ତ୍ୱାବଧାନରେ ସବୁ ସମ୍ଭବ ହୋଇପାରିଛି।
ଆଗରୁ ତ ଆମ ଗ୍ରାମରେ ମହୁଡ଼ମରା ଚାଳରେ ଲୋକେଶ୍ୱର ଦେବ ଥିଲେ। 99 ମସିହାରେ ବାତ୍ୟା ହେଇଥିଲା, ବାତ୍ୟାରେ ସେ ଚାଳ ସବୁ ଉଡ଼ିଯାଇଥିଲା। ତାପରେ ଆମର ଯିଏ ବିଧାୟକ ଥିଲେ ପ୍ରସାଦ ହରିଚନ୍ଦନ, ତାଙ୍କ ଅମଳରେ ସେଇଟା ଆଜବେଷ୍ଟ ପଡ଼ିଥିଲା। ତାପରେ ଯେଉଁ ଫନି ବାତ୍ୟା ହେଲା, ଫନି ବାତ୍ୟାରେ ସେ ଚାଳ ସବୁ ଭାଙ୍ଗି ଯାଇଥିଲା। ତାପରେ ଠାକୁର ଖାଲି ଅବସ୍ଥାରେ ମାସେ 2 ମାସ ରହିଲା ପରେ ଗ୍ରାମ ଲୋକ ଗୋଟେ ଛୋଟିଆ ଘର କରି ଆଜବେଷ୍ଟ ପକାଇ ତା ଭିତରେ ଠାକୁରଙ୍କୁ ରଖିଥିଲେ। ତାପରେ ଆମର 5T ସଚିବ ଭି କେ ପାଣ୍ଡିଆନ ଆସି ସୁବର୍ଣ୍ଣ ଗ୍ରାମରେ ନଜର ପକାଇ ଗୋପବନ୍ଧୁଙ୍କ ଷଠିଘର, ପାର୍କ ଏବଂ ଲୋକେଶ୍ୱର ଦେବଙ୍କ ମନ୍ଦିର ନିର୍ମାଣ ପାଇଁ କିଛି ଅର୍ଥ ସାଙ୍କସନ୍ କରିବାରୁ ଆମ ଗାଁରେ ଏଭଳିଆ ସୁନ୍ଦର ମନ୍ଦିର ହେଇପାରିଲା।
ଗାଁ ମନ୍ଦିର ହେଉ କି ଗୋପବନ୍ଧୁଙ୍କ ଘର, ସବୁକିଛି ପାଉଛି ନୂଆ ରୂପ। ପରବର୍ତ୍ତୀ ପିଢ଼ି ପାଇଁ ଉତ୍କଳମଣିଙ୍କ ସନ୍ତକକୁ ସାଇତି ରଖିବା ପାଇଁ ଓଡ଼ିଶା ସରକାର କରିଛନ୍ତି ନିଆରା ପ୍ରୟାସ।
ବଦଳି ଯାଇଛି ସୁଆଣ୍ଡର ଚିତ୍ର। ରାସ୍ତା ହୋଇଛି ଚକାଚକ। ମହୁଡ଼ମରା ବା ଚାଳ ଘର ଆଉ ନାହିଁ, ସେ ଜାଗାରେ ଗଢ଼ି ଉଠୁଛି ବିଶାଳକାୟ ମନ୍ଦିର, ଯାହାର ଉଚ୍ଚତା 42 ଫୁଟ ବା ଦୈର୍ଘ୍ୟ 17 ଫୁଟ। 40 କାରିଗରଙ୍କୁ ଲାଗିଛି 2 ବର୍ଷ କାମ କରିବା ପାଇଁ।
ଦାସେ, ଆପଣଙ୍କ ଘର ବିଷୟରେ ତ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ତାଙ୍କ ଗାଁ ମୁଣ୍ଡର ଶିବ ମନ୍ଦିର। ଗୋପବନ୍ଧୁଙ୍କ ଗାଁକୁ ପ୍ରବେଶ କରୁ କରୁ ବାମ ପାର୍ଶ୍ୱରେ ପଡ଼ିବ ଶୈବ ମନ୍ଦିର, ଲୋକେଶ୍ୱର ମହାଦେବ। 2 ବର୍ଷ ତଳେ ଏଠାରେ କେତକୀ ବଣ ଥିଲା। ପୂର୍ବରୁ ଚାଳିଆ ଘରେ ବା ମହୁଡ଼ମରାରେ ବା ଚାରିଥାକିଆ ଚାଳ ଘରେ ଥିଲେ ଠାକୁର। ଠାକୁରଙ୍କ ଭଗ୍ନାବଶେଷ ମୂର୍ତ୍ତି ପାଉଥିଲେ ପୂଜା। ଏବେ ଦେଖନ୍ତୁ, 2 ବର୍ଷ ଭିତରେ ବଦଳି ଯାଇଛି ସବୁକିଛି। ପୂଜା ପାଉଛନ୍ତି ନୂଆ ମୂର୍ତ୍ତି। ମୁଖଶାଳାଠୁ ମନ୍ଦିର, ପାଚେରୀଠାରୁ ଯଜ୍ଞ ଘର ସବୁକିଛି ହୋଇଛି ପରିବର୍ତ୍ତନ।
ମୁଁ ଏଇଠି ଯେଉଁ ଆସିଲା ବେଳେ ଏଇଠି ଗୋଟେ ଚାଳ କୁଡ଼ିଆ ଘରଟେ ଥାଏ, ଏଇଟାକୁ କେତକୀ ବଣ ଥାଏ। ସେତେବେଳେ OBCC ଆମକୁ ପଠେଇଲେ, ସେଥିରେ ଥିଲେ ଆମର ଜୟକୃଷ୍ଣ ଦାସ OBCCର, ତାପରେ ଅକ୍ଷୟ ବେଉରା, ସେଇ ସମୟରେ ଆସିଥିଲେ ଆମର ସେ ବିଜୟ କୁମାର ରଥ। ଏଇଠି ସବୁ ଚିନ୍ତା କରାଗଲା ଯେ ଏଇଠି ଗୋଟେ ମନ୍ଦିର ତିଆରି କରାଯିବ। ମନ୍ଦିର ଯଦି ତିଆରି କରାଯିବ, ସେଠି ଦେଖିଲୁ ଯେ ସେ ସବୁ ଲିଙ୍ଗ ସବୁ ଭଗ୍ନ ହେଇଯାଇଛି, ଭଗ୍ନ ଅବସ୍ଥାରେ ଅଛି। ତେଣୁ ତାକୁ ସ୍ଥାନାନ୍ତରିତ କରିକିରି ସେଠି ଗୋଟେ ମନ୍ଦିର ତିଆରି କରିବା ପାଇଁ ସ୍ଥିର କରାଗଲା।
ଏହି ମନ୍ଦିର ତୋଳିବା ପାଇଁ ଲାଗିଗଲା 2 ବର୍ଷ। ପ୍ରାୟ 40 ଜଣ କାରିଗର ଦିନରାତି କରୁଛନ୍ତି ପରିଶ୍ରମ। ନଟରାଜ, ପାର୍ବତୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ନନ୍ଦୀ, ଭୃଙ୍ଗୀ, ଗଙ୍ଗା, ଯମୁନା, ବନ୍ଧ ପ୍ରତିମା, ଅର୍ଦ୍ଧନାରୀଶ୍ୱର, ଦଶ ଦିଗପାଳ, ସଖୀ, ନର୍ତ୍ତକୀ, ପରୀଙ୍କ ପ୍ରତିମା କାରୁକାର୍ଯ୍ୟରେ ସୁଶୋଭିତ ହେଉଛନ୍ତି। ମନ୍ଦିରର ଉଚ୍ଚତା ହେଉଛି 43 ଫୁଟ। ସେହିଭଳି ଏହାର ଚଉଡ଼ା 17 ଫୁଟ ଥିବାବେଳେ ମୟୂରଭଞ୍ଜର ଖିଚିଂ ପଥରରେ ନିର୍ମିତ ହୋଇଛନ୍ତି ଶିବ, ଶକ୍ତି ଓ ବୃଷଭ। ସବୁଠୁ ବଡ଼ କଥା ହେଉଛି, ଏହି ମନ୍ଦିର କାମରେ ଲାଗିଛି 150 କ୍ୱିଣ୍ଟାଲ ଅଠା। ବିନା ସିମେଣ୍ଟରେ କେବଳ ଚୂନରେ କରାଯାଇଛି ସମ୍ପୂର୍ଣ୍ଣ କାରୁକାର୍ଯ୍ୟ।
ଏଥିରେ ବହୁତ ଗୁଡ଼ିଏ ପଥର ଲାଗିଛି, ମାନେ ଆମ ସାଇଜ୍ ହେଉଛି ତା'ର 12, 18, 10, ଏଇ ସାଇଜ୍ ପଥର ମିନିମମ୍ 20,000 ପଥର ଲାଗିଛି। ତାପରେ ନବଗ୍ରହ, ପାଟ ପଥର, କଳସ ପଥର, ମୂର୍ତ୍ତି ପଥର, ଏସବୁ ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର କିସମର ପଥର ସବୁ ଆସିଛି।
ଓଡ଼ିଶା ଇତିହାସରେ ସୁଆଣ୍ଡୋ ଗାଁର ଭୂମିକା ଅନେକ ରହିଛି। ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଜୀବନ୍ତ ସାକ୍ଷୀ ହେଉଛି ଗୋପବନ୍ଧୁଙ୍କ ଏହି ଜନ୍ମସ୍ଥଳୀ, ଯାହାର ବିକାଶ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ସୁଆଣ୍ଡୋରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏ ଛବି ତ ନୁହେଁ ଶିଳ୍ପୀର କଳ୍ପନା, ଏ ସତ୍ୟର ସାକ୍ଷୀ ମାଣିକ ପାଟଣା।
ଏହି ସେ ଉତ୍କଳ ପୁଣ୍ୟ ଦେବସ୍ଥଳୀ, ହୋଇଛନ୍ତି ଠୁଳ ଯହିଁ ତୀର୍ଥାବଳୀ। ଦିନେ ଯେଉଁଠି ଉତ୍କଳମଣିଙ୍କ ଦିନରାତି କଟୁଥିଲା, ନିଜ ପ୍ରିୟ ଲୋକଙ୍କ ସହ ସମୟ କାଟୁଥିଲେ, ଯେଉଁ ଷଠି ଘରେ ଦିନେ ନିଜ କର୍ମମୟ ଜୀବନର ସାପ ସିଡ଼ି ଖେଳ ଭିତରେ ଶାନ୍ତିର ନିଶ୍ୱାସ ମାରୁଥିଲେ, ସେସବୁ ଏବେ ବଦଳିବାରେ ଲାଗିଛି। ତାଙ୍କ ସ୍ମୃତି ଅଛି, ସନ୍ତକ ବି ଅଛି, ତାରି ଭିତରେ ଅଛି ଦାସେ ଆପଣଙ୍କ ଅତୀତର ଅନେକ ଛାପ, ଯାହା ତାଙ୍କୁ ଏଯାବତ୍ ଜୀବନ୍ତ ରଖିଛି। ଆଉ ପିଢ଼ି ପରେ ପିଢ଼ି ମଧ୍ୟ ସେଇ ପୁଣ୍ୟାତ୍ମାଙ୍କୁ ମନେ ରଖିଥିବେ ସେଇ ଆଧୁନିକର ଛାପ ଭିତରେ।
ବାପା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ସୁପୁତ୍ର ପଣ୍ଡିତ ଗୋପବନ୍ଧୁ ଦାସ। ଜନ୍ମ ହେବାର କିଛି ମାସ ପରେ ମା ସ୍ୱର୍ଣ୍ଣମୟୀ ଦେବୀଙ୍କୁ ହରାଇଥିଲେ ଗୋପବନ୍ଧୁ। ସେ ତାଙ୍କର ଶିକ୍ଷା ଜୀବନ ଭର୍ଣ୍ଣାକୁଲାର ଭାଷାରେ ରୂପଦେବପୁର ପ୍ରାଥମିକ ବିଦ୍ୟାଳୟରେ ଏବଂ ପରେ ପୁରୀ ଜିଲ୍ଲା ବିଦ୍ୟାଳୟରେ ଆରମ୍ଭ କରିଥିଲେ। ରେଭେନ୍ସା କଲେଜରେ ଛାତ୍ର ଥିବାବେଳେ ପିତା ଦୈତାରୀ ଦାସଙ୍କୁ ମଧ୍ୟ ହରାଇଥିଲେ ଗୋପବନ୍ଧୁ। ଏହାପରେ ତାଙ୍କ ଜୀବନରେ ଆସିଛି ଅନେକ ଝଡ଼ଝଞ୍ଜା। କିନ୍ତୁ ସବୁ ଘାତ ପ୍ରତିଘାତର ସାମ୍ନା କରି ଗୋପବନ୍ଧୁ ବଢ଼ି ଚାଲିଥିଲେ ଆଗକୁ ଆଗକୁ। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଯେତିକି ବିପ୍ଳବୀ ଥିଲେ, ଜଣେ କବି ଭାବେ ସେ ଓଡ଼ିଶା ଜନମାନସରେ ସେତିକି ବିଖ୍ୟାତ ଥିଲେ। ସେ ଦାରିଦ୍ର୍ୟ ଓ ଅଶିକ୍ଷାରୁ ମୁକ୍ତ ଏକ ସମାଜ ଚାହୁଁଥିଲେ, ଯେଉଁଠି ମଣିଷ ସମ୍ମାନର ସହ ବଞ୍ଚିପାରିବ ଓ ନିଜର ସଚେତନତାର ସ୍ତରକୁ ବୃଦ୍ଧି କରିପାରିବ। ଏହି ଲକ୍ଷ୍ୟ ହାସଲରେ ବ୍ରତୀ ହୋଇ ସେ ସାରା ଜୀବନ କାମ କରିଚାଲିଥିଲେ। ସେଥିପାଇଁ ତ ଗୋପବନ୍ଧୁଙ୍କର ଏଭଳି ମହତ୍ ଉଦ୍ଦେଶ୍ୟକୁ ଚିହ୍ନିପାରି 1924 ମସିହା ଜୁନ୍ 28 ତାରିଖରେ ବିଶିଷ୍ଟ ବୈଜ୍ଞାନିକ ତଥା ବଙ୍ଗଳାର ଦେଶପ୍ରେମୀ ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। ତେବେ ତାଙ୍କ ଜନ୍ମପୀଠ ସୁଆଣ୍ଡୋ, ଯେଉଁଠାରେ ତାଙ୍କ ଜୀବନର ଅନେକ ସମୟ ବିତିଛି, ଆଜି ସେହି ଗାଁର ନବକଳେବର ହୋଇଛି। ଦାସେ ଆପଣଙ୍କ ଅନ୍ତୁଡ଼ିଶାଳକୁ ନବୀନ ରୂପ ଦେବାକୁ ସଂକଳ୍ପବଦ୍ଧ ଓଡ଼ିଶା ସରକାର। ସେଥିପାଇଁ ତ ତାକୁ ସ୍ୱତନ୍ତ୍ର ଭାବେ କରାଯାଇଛି ନିର୍ମାଣ। ଦେଖନ୍ତୁ, ଏ ହେଉଛି ଗୋପବନ୍ଧୁଙ୍କ ଘର। ପ୍ରବେଶ ପୂର୍ବରୁ ଦାଣ୍ଡ ଦୁଆରେ ରଖାଯାଇଛି ତାଙ୍କର ମାନସ ସନ୍ତାନ ସମାଜ। ଏହାରି ଭିତରେ ଅଛି ଷଠି ଘର, ଠାକୁର ଘର, ହାଣ୍ଡିଶାଳ, ଚୁଲି, ଢିଙ୍କି, ଶାଳ, ହବିଷ ଘର, ସଭାସ୍ଥାନ ଓ ଅଗଣା। ଇଟାରେ ନିର୍ମିତ ହୋଇଛି କାନ୍ଥ, ଦକ୍ଷିଣୀ ଆଟୁ ସହ ଟାଇଲ୍ ପଡ଼ିଛି। ସବୁ କାନ୍ଥ ଓ ଖୁଣ୍ଟରେ ମାଟି ମିଶା ଗୋବର ଲିପାଯିବା ସହ ଝୋଟି ପଡ଼ିଛି। ଆକର୍ଷଣୀୟ ହୋଇଛି ଠଣା, କାନ୍ଥଖୁରା ଓ ଲଣ୍ଠନ।
ଆମେ ରହିଛୁ ତାଙ୍କର ଯେଉଁ ଘର ପାଖରେ, ସେ ଘର ଭିତରକୁ ଆମେ ଆପଣଙ୍କୁ ନେଇକି ଯାଉଛୁ। ଏଇଟା ହେଉଛି ତାଙ୍କର ଷଠି ଘର, ଯେଉଁଠି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର ନାତି ଧୀରେନ୍ଦ୍ରନାଥ ଦାସ।
ସେ ତ ମହାପୁରୁଷ ଥିଲେ, ତେଣୁ ସେ ମହାପୁରୁଷଙ୍କ ବିଷୟରେ ମୁଁ ବା ଅଧିକା କ'ଣ କହିବି? କିନ୍ତୁ ସେ ଯେତେବେଳେ ଭୂମିଷ୍ଠ ହେଇଥିଲେ, ସେ ଈଶ୍ୱର ପ୍ରେରିତ ଥିଲେ। ତାଙ୍କର କୁଳଦେବତା ରାଧା ବିନୋଦ ବିହାରୀ ଦେବଙ୍କର ଏକ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବନି। ମାତ୍ର 51 ବର୍ଷ ବୟସରେ 1928 ଜୁନ୍ 17 ନେତ୍ରୋତ୍ସବ ଦିନ ସେ ତାଙ୍କର ମହାପ୍ରୟାଣ ଘଟିଥିଲା।
ସମାଜର ବିଭିନ୍ନ ବର୍ଗର ଲୋକେ ଯେତେବେଳେ ସେମାନଙ୍କ ଦୈନନ୍ଦିନ ଜୀବନରେ ଭାଙ୍ଗି ପଡ଼ୁଥିଲେ କିମ୍ବା ଦ୍ୱନ୍ଦ୍ୱରେ ରହୁଥିଲେ, ସେତେବେଳେ ସେମାନେ ଗୋପବନ୍ଧୁଙ୍କ ପାଖକୁ ଆସୁଥିଲେ। ତାଙ୍କ ଘରେ ଥିବା ଏକ ସ୍ଥାନରେ ବସି ଉତ୍କଳମଣିଙ୍କ ସହ ଦୀର୍ଘ ସମୟ ଧରି ସେମାନେ କରୁଥିଲେ ଆଲୋଚନା।
ଗୋପବନ୍ଧୁ ତ ନିଜେ ଜାତି ପ୍ରଥାର ଉର୍ଦ୍ଧ୍ୱରେ ଥିଲେ। ଗୋପବନ୍ଧୁ ଦେଖୁଥିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯେତେବେଳେ ଗୋପବନ୍ଧୁ ଏଇ ଜିନିଷଟିକୁ ଦେଖୁଥିଲେ, ସେତେବେଳେ ସେ ତାଙ୍କ ପାଖରେ ମଣିଷ ଥିଲେ। ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସେ ପ୍ରତ୍ୟେକ ମଣିଷକୁ ଭଗବାନଙ୍କ ସ୍ୱରୂପ ଦେଖୁଥିଲେ। ଆଉ ଯେଉଁ କହିଲେ ଯେ ଏ ଜାଗାରେ ବସିକରି ସଭା କରୁଥିଲେ, ସେ ସଭା ତ ତାକୁ ଆମେ କହିପାରିବାନି। ଲୋକମାନେ ଆସନ୍ତି, ତାଙ୍କଠାରୁ ପରାମର୍ଶ ନିଅନ୍ତି।
ଉତ୍କଳମଣିଙ୍କ ଘରେ ଥିଲା ଢିଙ୍କିଶାଳ। ଚାଉଳ ଓ ଚୂଡ଼ା ଏଠାରେ କୁଟା ଯାଉଥିଲା। ଏହା ସହ ଘର ସାରା ଦିଆଯାଇଛି ଝୋଟି।
ଇଟା ଉପରେ ଦିଆଯାଇଛି ମାଟିର ଲେପ, ତା ଉପରେ ଗୋବର ଲିପାଯାଇଛି, ତା ସାଙ୍ଗରେ ଝୋଟି ଚିତା ପଡ଼ିଛି। ଆଉ ପଛପଟେ ରହିଛି ହାଣ୍ଡିଶାଳ ଏବଂ ତା ପାଖକୁ ରହିଛି ଚୁଲି, ଯେଉଁଠି ରୋଷେଇ ହୁଏ, ଏବଂ ଯଦି ଆମେ ତା'ର ପାଖକୁ ଯିବା, ସେପଟେ ରହିଛି ଢିଙ୍କିଶାଳ। ପ୍ରତ୍ୟେକ ସମୟରେ ଚାଉଳ ଚୁଡ଼ା ମଧ୍ୟ ଏଇଠି କୁଟାଯାଏ ଏବଂ ଏଇଠି ମଧ୍ୟ ପାଛୁଡ଼ାଯାଏ।
ସେହିପରି ଏହି ଘରୁ ଆରମ୍ଭ ହୋଇଥିଲା ଗୋପବନ୍ଧୁଙ୍କ ଜୀବନର ଦିବ୍ୟ ସଚେତନା। ସମାଜ ପାଇଁ କିଛି କରିବାକୁ ଏହି ଘର ଦେଇଥିଲା ଗୋପବନ୍ଧୁଙ୍କୁ ପ୍ରେରଣା।
ଟିକେ ସାର୍ କହିବେ ଠାକୁର ଘର ବିଷୟରେ।
ପୁଣ୍ୟାତ୍ମା ଗୋପବନ୍ଧୁଙ୍କର କୁଳଦେବତା ହେଉଛନ୍ତି ରାଧା ବିନୋଦ ବିହାରୀ ଦେବ। ସେଇ ରାଧା ବିନୋଦ ବିହାରୀ ଦେବଙ୍କ ନିକଟରେ ଦୈନିକ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ପଢ଼ନ୍ତି। ଯେତେବେଳେ ସେ ଭାଗବତ ପଢ଼ନ୍ତି, ସେତେବେଳେ ତାଙ୍କର ବାପା ଦୈତାରୀ ଦାସ ବସନ୍ତି ଏବଂ ତାଙ୍କ ବଡ଼ ଭାଇ ନାରାୟଣ ଦାସ ବସନ୍ତି। ଏଇଠୁ ଭାଗବତ ପଢ଼ି ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ପଢ଼ି ଜଗନ୍ନାଥ ଦାସଙ୍କର ଭାଗବତର ଯେଉଁ ଭାଷା ସାହିତ୍ୟ ରହିଛି, ସେଥିରେ ଭାବ ରହିଛି, ସେଥିରେ ସେ ଅନୁପ୍ରାଣିତ ହେଇଥିଲେ।
ପାଖରେ ଅଛି କାନ୍ଥ ଖୁରା। ଗୋପବନ୍ଧୁଙ୍କ ଘରେ ଅଛି ମୋଟ 43ଟି ବଖରା। ଗୋପବନ୍ଧୁଙ୍କ ଘରେ ଅଛି ମୋଟ 13ଟି ବଖରା। ଚାରିଆଡ଼େ ଲାଗିଛି CCTV camera. ଏହା ସାଙ୍ଗକୁ ଅଛି ମ୍ୟୁଜିକ୍ ବକ୍ସର ବ୍ୟବସ୍ଥା।
ସେ ଯେଉଁ ଆପଣ ଦରଜା ଉପରେ ଯେଉଁଟିକୁ ଦେଖିଲେ, ସେଇଟାରେ ହିନ୍ଦୁ ଧର୍ମର କୌଣସି ଏକ ଯଦି ପଥରରେ ଆକୃତି, ହନୁମାନଙ୍କର ଆକୃତି ଏସବୁ ମିଳିଥାଏ, ସଂଗ୍ରହ କରିଥାନ୍ତି କିଏ ସେ ପିତ୍ତଳ ତମ୍ବାରେ ଏମିତି କରିଥାନ୍ତି, ସେ ତା ଉପରେ ରଖିଥାନ୍ତି। ଏଇ ଯେଉଁ ତଳେ ଯେଉଁ ଛୋଟ ଛୋଟ କାନ୍ଥକୁରା ହେଇଛି, ତା ଭିତରେ ଠଣା ହେଇଛି, ସେଇ ଠଣା ଗୁଡ଼ାକରେ ଦୀପ ଜଳେ। ଦୀପ ଯେଉଁ ଜଳେ, ମାଟିର ଦୀପରେ ପୁଲାଙ୍ଗ ତେଲ ପଡ଼ିଥାଏ, ତା ଦେହରେ ବଳିତା ପଡ଼ିଥାଏ, ସେଥିରେ ଲାଗିକିରି ରହେ, ଯଦ୍ୱାରା କି ଘର ସବୁଆଡ଼େ ଆଲୋକିତ ହୁଏ।
ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଶାବାସୀଙ୍କ ପ୍ରେରଣା ଓ ଆଦର୍ଶର ଉତ୍ସ। ଏ ମାଟି ଏ ଜାତି ପାଇଁ ନିଜକୁ କରିଥିଲେ ସମ୍ପୂର୍ଣ୍ଣ ଉତ୍ସର୍ଗ। ସେଥିପାଇଁ ତ ଆଜି ବି ପ୍ରତିଟି ଓଡ଼ିଆଙ୍କ ଧମନୀରେ ପ୍ରବାହିତ ଉତ୍କଳ ମାଟିର ସେହି ସୁଯୋଗ୍ୟ ସନ୍ତାନ ଗୋପବନ୍ଧୁ ଦାସ ଓରଫ ଦାସେ ଆପଣ। ପୁରୀ ସୁଆଣ୍ଡରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୋପବନ୍ଧୁଙ୍କ ନିଜ ଜମିରେ 6.5 ଏକର ଜାଗାରେ ନିର୍ମିତ ହୋଇଛି ଶିଶୁ ଉଦ୍ୟାନ, ସଂଗ୍ରହାଳୟ ଓ ପୁଷ୍କରିଣୀ। ସେଠାରେ ଅଛି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ଯାହା ଓଡ଼ିଶାର ସବୁଠୁ ବଡ଼ ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀ ଏହାର ଅନାବରଣ କରିବାର କାର୍ଯ୍ୟକ୍ରମ ଅଛି। ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଉଥିବାରୁ ରାଜ୍ୟ ସରକାରଙ୍କୁ ସେଥିପାଇଁ ମିଳୁଛି ଅନେକ ପ୍ରଶଂସା।
ଦାସେ ଆପଣଙ୍କ ଗାଁକୁ ସଜାଡ଼ିବାରେ ବ୍ୟସ୍ତ ରାଜ୍ୟ ସରକାର। ଉତ୍କଳମଣିଙ୍କ ଅନ୍ତୁଡ଼ିଶାଳର ମୌଳିକତାକୁ ବଜାୟ ରଖି ଦିଆଯାଉଛି ନୂଆ ରୂପ। ନୂଆ ରୂପରେ ସଜେଇ ହେଉଛି ସୁଆଣ୍ଡୋ। ସେହି ଆଧାରରେ ଗୋପବନ୍ଧୁଙ୍କ ନିଜ ଜମିରେ 6.5 ଏକର ଜାଗାରେ ତିଆରି ହୋଇଛି ଶିଶୁ ଉଦ୍ୟାନ ଓ ସଂଗ୍ରହାଳୟ। ଏହା ସାଙ୍ଗକୁ ପୁଷ୍କରିଣୀ। ତମାମ ଦିଗ ଉପରେ ବିସ୍ତୃତ ଭାବେ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ ଏହି ଚିତ୍ର। ଏ ହେଉଛି ପ୍ରବେଶ ଦ୍ୱାର। ଟିକେଟ କାଉଣ୍ଟର ଓ ସିକ୍ୟୁରିଟି ରୁମ୍ର କାନ୍ଥକୁ ସଜ୍ଜିତ କରିଛନ୍ତି ରଘୁରାଜପୁରର ପଟଶିଳ୍ପୀ। ଏଥିରେ ସ୍ଥାନିତ ହୋଇଛି ରାଧାକୃଷ୍ଣଙ୍କ ରାସଲୀଳା, ଶିବ ବିବାହ ଏବଂ ଗିରି ଗୋବର୍ଦ୍ଧନ ଭଳି ଅନେକ କୃତି।
ଏଣ୍ଟ୍ରି ପଏଣ୍ଟରେ ରହିଛି ପଟ୍ଟଚିତ୍ରର ଝଲକ। ଯିଏ ବି ଆସି ଦେଖିବ ସେ ବିମୁଗ୍ଧ ହେଇଯିବ, କାହିଁକି ନା ଓଡ଼ିଶାର ପୌରାଣିକ କାହାଣୀ ରାଧାକୃଷ୍ଣଙ୍କ ରାସଲୀଳା, ଗିରି ଗୋବର୍ଦ୍ଧନ ଏବଂ ଶିବବିବାହର ପଟ୍ଟଚିତ୍ରର ଝଲକ ମଧ୍ୟ ସ୍ଥାନିତ ହୋଇଛି, ଆଉ ଯାହାକୁ ଆଙ୍କିଛନ୍ତି ରଘୁରାଜପୁର ଶିଳ୍ପୀମାନେ।
ପାର୍କ ମଝିରେ ଅଛି ପୁଷ୍କରିଣୀ ଓ ପୂର୍ବ ଦିଗରେ ମ୍ୟୁଜିୟମ। ପୁଷ୍କରିଣୀ ସାମ୍ନାରେ ରହିଛି ଉତ୍କଳମଣି ଗୋପବନ୍ଧୁଙ୍କର 15 ଫୁଟର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏଥିରେ ଲାଗିଛି 2 ଟନ୍ ବ୍ରୋଞ୍ଜ। ତେବେ ଏଠାରେ ଗୋପବନ୍ଧୁଙ୍କ ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ତାହା ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ନାହିଁ। ଏହାକୁ ତିଆରି କରିଛନ୍ତି ସ୍ଥପତି ଜୟନ୍ତ ଦାସ।
କାରା କବିତା ହେଉ କି ବନ୍ଦୀର ଆତ୍ମକଥା କି ବନ୍ୟା ବିଭୀଷିକା, ପହଞ୍ଚିଛି ରେଳ ଜେନାପୁରେ ଆସି, ପରଚିତ ମୋର ଜେନାପୁରବାସୀ, ଆସିଥିଲି ଥରେ 2 ବର୍ଷ ତଳେ, ବୁଡ଼ିଥିଲା ଜେନାପୁର ଯେବେ ଜଳେ।
ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ହତିଆର, ବଳ ବା ବିଭବ ନାହିଁ ଏଥି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଗଡ଼ା, ସ୍ୱାଧୀନତା ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଜର ବଡ଼ାଇ। ଏସବୁର ଘଟଣା ବହୁଳ ଜୀବନର ଚିତ୍ର ଚରିତ ସ୍ଥାନିତ ରହିବ ଏହି ସଂଗ୍ରହାଳୟରେ।
ମ୍ୟୁଜିୟମ ପାଇଁ ଅଛି ମୋଟ 7ଟି କୋଠରୀ। 50,000 ବଉଳମାଳା ପଥର ଏଠାରେ ଲାଗିଛି। ଐତିହାସିକ ତଥ୍ୟକୁ ଭିତ୍ତି କରି ଗୋପବନ୍ଧୁଙ୍କ ଜନ୍ମରୁ ତିରୋଧାନ ଯାଏଁ ଯାହା ଘଟଣା ଭଳି ରହିଛି, ତାହା ତୈଳଚିତ୍ର ଭାବେ ଏହି କୋଠରୀରେ ସ୍ଥାନିତ ହେବ। ଏଥିପାଇଁ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏବଂ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କୋଲକାତାରୁ ଏହି ସଂଗ୍ରହାଳୟକୁ ଆସିଛି ମାନେକୁଇନ୍।
ଆମେ କେବଳ ତାଙ୍କର କେତୋଟି ପେଣ୍ଟିଂ, ପାଖାପାଖି 8ଟି ପେଣ୍ଟିଂ ତାଙ୍କ ଜୀବନଶୈଳୀ ଉପରେ, ସେ କେମିତି ଆସିକି ଏଠି ତାଙ୍କ ଗାଁରୁ ଆରମ୍ଭ କରିକି ତାଙ୍କର କର୍ମ ଜୀବନ ସୁଆଣ୍ଡରେ ବନ ବିଦ୍ୟାଳୟର ସ୍ଥାପନା ପାଖରୁ ଆରମ୍ଭ କରିକି ଏସବୁ ଜିନିଷ କେମିତି କରିଥିଲେ, ସେଇ ବିଷୟ ପ୍ରତି ଆମେ ଧ୍ୟାନ ଦେଇକି ତାଙ୍କର ଛବି ବାଣ ପ୍ରସ୍ତୁତ କରୁଛୁ।
ଅନ୍ୟପଟେ ଆଖି ଝଲସାଇ ଦେଉଛି ଉତ୍କଳମଣିଙ୍କ ଜନ୍ମପୀଠରେ ଥିବା ଶିଶୁ ଉଦ୍ୟାନ। ପିଲାମାନେ ଖେଳିବା ପାଇଁ ଏଠାରେ ଅଛି ସବୁ ପ୍ରକାର ଖେଳଣା। ଏଠାକାର ପୁଷ୍କରିଣୀ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଚହଲା ପାଣିରେ ଦିଶୁଛି ମୁହଁ। ଏହି ପୁଷ୍କରିଣୀର ପାଣିକୁ ଦେଖିଲେ ମନେ ପଡ଼ିଯାଏ ବିନୋଦ ଚନ୍ଦ୍ର ନାୟକଙ୍କ ଗ୍ରାମପଥ କବିତା। ଭୁଆ ଶୁଣି ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି। ନଣନ୍ଦିନୀ ତାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇଟି ଦେଖେ। ଗ୍ରାମୀଣ ପରିଭାଷାକୁ ଆଧୁନିକ ରୂପରେ ରୂପାନ୍ତରିତ କରିଛନ୍ତି ରାଜ୍ୟ ସରକାର। ଆଜିକାଲି ଆଉ ନୂଆ ବୋହୂଟି ଚହଲା ପାଣିରେ ମୁହଁ ଦେଖୁନି, କିନ୍ତୁ ସେହି ପୁରୁଣା ଗାଉଁଲି ସଭ୍ୟତା ଓ ପରମ୍ପରାର ଝଲକ ଏବେ ଉତ୍କଳମଣିଙ୍କ ଗାଁରେ ଥିବା ସେହି ପୁଷ୍କରିଣୀରୁ ଅନୁଭବ କରିହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ପୁଷ୍କରିଣୀରେ ଗାଧେଇବେ, ଛୋଟ ଛୁଆମାନେ ପାର୍କରେ ଖେଳିବେ ଏବଂ ମ୍ୟୁଜିୟମ୍ ବୁଲି ଦେଖିବା ପାଇଁ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତର ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋପବନ୍ଧୁଙ୍କର ନିଜ ଜମିରେ 6.5 ଏକର ଜାଗାରେ ମଧ୍ୟ ଏଭଳି ଭାବରେ ଏହି ପୁଷ୍କରିଣୀ ଏବଂ ମ୍ୟୁଜିୟମ୍ ପାର୍କ ମଧ୍ୟ ତୋଳାଯାଇଛି, ଯାହା ମଧ୍ୟ ବିଶେଷ ଭାବରେ ମନମୁଗ୍ଧକର ହୋଇଛି।
କବି ରମେଶ ଚନ୍ଦ୍ର ପୁନେଠାଙ୍କ ଏକ କବିତା ଅଛି, "अब आए हो सड़क तुम गांव, जब सारा गांव शहर जा चुका है।" ଆଧୁନିକ ସାଜସଜ୍ଜା ଭିତରେ, ସହରୀ ସଭ୍ୟତାର ଧୁନ୍ ଭିତରେ ହଜିଯାଉଛି ମଣିଷ। ସେଥିପାଇଁ ତ ଗାଉଁଲି ପରିଭାଷା ଓ ଗାଉଁଲି ସଭ୍ୟତା ଆଜି ଏକ ପ୍ରକାର କୋଣଠେସା। ତାହାରି ଭିତରେ ରାଜ୍ୟ ସରକାରଙ୍କ ସୁଆଣ୍ଡୋ ଏକ୍ସପେରିମେଣ୍ଟ ଏବଂ ଗୋପବନ୍ଧୁଙ୍କ ସ୍ମୃତିକୁ ଜୀବନ୍ତ ରଖିବାର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ପୁରୀ ସୁଆଣ୍ଡୋରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଧର୍ମପି ଚାବେକ୍ଷ୍ୟ ନ ବିକମ୍ପିତୁ ମହର୍ଷି। ଜାତୀୟ କର୍ତ୍ତବ୍ୟ ଆଗରେ ଦେଖୁ ଦେଖୁ ଏପରି ଆତ୍ମୀୟ ନାଶ ଭୟରେ କାତର ହେବା ଉଚିତ ନୁହେଁ। ଏ ମୋହ ଜଗତରେ କାହାକୁ ଛାଡ଼ିଛି? ମାତ୍ର ଜାତିର କଲ୍ୟାଣ ପାଇଁ ଯଦି ସ୍ୱଜନମାନଙ୍କର ନରପିତ୍ତ ପର୍ଯ୍ୟନ୍ତ ଦରକାର, ତାହା ବାହାର କରିଦେବାକୁ ହେବ। ଏହା ହିଁ ଆର୍ଯ୍ୟର ଧର୍ମ। ଏ ଧର୍ମ ପାଖରେ ଆର୍ଯ୍ୟର ଅନ୍ୟ ବିଚାର ନାହିଁ। ଉତ୍କଳ ସମ୍ମିଳନୀର ବକ୍ତୃତାରେ ଏକଦା ଏଭଳି କହିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ବିଚାର, ତାଙ୍କ ଚିନ୍ତାଧାରା ପ୍ରତିଟି ଓଡ଼ିଆଙ୍କ ପାଇଁ ଜାଗ୍ରତର ବାଣୀ। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଥିଲେ ଗୋପବନ୍ଧୁ ଦାସ। ଆଧୁନିକତାର ଛାପରେ ବଦଳି ଯାଇଛି ଗୋପବନ୍ଧୁଙ୍କ ଗାଁ। ସ୍ମୃତି ସୁରକ୍ଷା ପାଇଁ ସରକାରୀ ସ୍ତରରେ କରାଯାଇଥିବା ଏହି ପ୍ରଚେଷ୍ଟା ଏ ମାଟି ପାଇଁ ଗର୍ବର ବିଷୟ, ଏଥିରେ ଆଦୌ ସନ୍ଦେହ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।